ନିଜ ଜୀବନକୁ ପାଣି ଛଡ଼ାଇ ସାଧାରଣ ଲୋକମାନଙ୍କ ଅସୁବିଧାରେ ସେବା ଯୋଗାଇ ଆସୁଥିବା ଅଗ୍ନିଶମ ସେବା ଅଧିକାରୀମାନଙ୍କୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଅଣଦେଖା ପ୍ରତିବାଦରେ ରାଜ୍ୟବ୍ୟାପୀ ଚାଲିଛି କାର୍ଯ୍ୟବନ୍ଦ ଆନ୍ଦୋଳନ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଅଗ୍ନିଶମ ସେବା କାର୍ଯ୍ୟାଳୟରେ ଥିବା ଆଗ୍ନିକ, ମୁଖ୍ୟ ଆଗ୍ନିକ, ଆଗ୍ନିକ ଗାଡ଼ି ଚାଳକ ଏବଂ ଡ୍ରାଇଭର ହାବିଲଦାରମାନଙ୍କ ଦୁଇ ଦଫା ଦାବି ନେଇ ଆରମ୍ଭ କରିଛନ୍ତି କାର୍ଯ୍ୟବନ୍ଦ ଆନ୍ଦୋଳନ। ରାଜ୍ୟ ଅଗ୍ନିଶମ ସେବା ସଂଘର ନିର୍ଦ୍ଦେଶକ୍ରମେ ନିଜ ନିଜର କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ କରିବା ସହିତ ଶାନ୍ତି ଶୃଙ୍ଖଳା ସହିତ ଧାରଣାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସି ରହିଛନ୍ତି। ସେମାନଙ୍କର ମୁଖ୍ୟତଃ ଦୁଇ ଦଫା ଦାବି: ଆଗ୍ନିକ, ମୁଖ୍ୟ ଆଗ୍ନିକ, ଆଗ୍ନିକ ଗାଡ଼ି ଚାଳକ ଏବଂ ହାବିଲଦାରଙ୍କ ପୂର୍ବପରି ଓଡ଼ିଶା ପୋଲିସ ସିପାହୀ ଏବଂ ହାବିଲଦାରଙ୍କ ଦରମା ଲେବୁଲ ଏବଂ ଭତ୍ତା ସହ ସମାନ କରିବା, ଦ୍ୱିତୀୟ ଅଗ୍ନିଶମ ସେବା ସଂସ୍ଥା ସଂଘର ସରକାରୀ ପଞ୍ଜୀକରଣ। ଏହି ଦୁଇ ଦଫା ଦାବି ନେଇ ଆଜିଠାରୁ କାର୍ଯ୍ୟବନ୍ଦ କରି କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତି ଶୃଙ୍ଖଳା ସହିତ ଧାରଣାରେ ବସି ରହିଛନ୍ତି। ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପୂରଣ ନ କରିଛନ୍ତି, ସେ ଯାବତ୍ କାର୍ଯ୍ୟବନ୍ଦ ଜାରି ରଖିବାକୁ ସୂଚନା ଦେଇଛନ୍ତି। ସେମାନେ ନାହିଁ ନଥିବା ଅସୁବିଧା, ଦୁର୍ଘଟଣା, ଦୁର୍ବିପାକ ଏବଂ ଅଗ୍ନିବିପନ୍ନ ସମୟରେ ଦୁଃଖ ସୁଖର ସାଥୀ ହୋଇ ନିଜ ଜୀବନକୁ ପାଣି ଛଡ଼ାଇ ସାହାଯ୍ୟ ସହଯୋଗ କରି ସେବା ଯୋଗାଇ ଆସୁଥିବା ବେଳେ ତାଙ୍କର ଆନ୍ଦୋଳନ ଲୋକମାନଙ୍କୁ ଶକ୍ତ ଆଘାତ ଦେଇଛି ଏବଂ ସରକାର ତୁରନ୍ତ ସେମାନଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେବା ସହିତ ସମାଧାନ କରାଇବା ପାଇଁ ସାଧାରଣରେ ଆଲୋଚନା ହେଉଛି। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।